ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଭେଜ୍ ପନିର୍ ରୋଲ୍। ଏହା ପାଇଁ ଆବଶ୍ୟକ ଉପକରଣ ହେଉଛି 250 ଗ୍ରାମ ମଇଦା, ପନିର 100 ଗ୍ରାମ, ଗାଜର 100 ଗ୍ରାମ, କ୍ୟାପ୍ସିକମ୍ 100 ଗ୍ରାମ, ଅଦା 2ଟି ଛୋଟ ଚାମଚ କଟା, କଞ୍ଚା ଲଙ୍କା 2ଟା କଟା, ଗୋଲମରିଚ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, 100 ଗ୍ରାମ ବନ୍ଧାକୋବି କଟା, ଟମାଟୋ ସସ୍ 2ଟା, ଚିଲି ସସ୍ ଗୋଟେ ଏବଂ ସୋୟା ସସ୍କୁ ଭଲ ଭାବରେ ମିକ୍ସ କରିଦେବା। ଏହା ସହିତ ଆବଶ୍ୟକ ଅନୁସାରେ ତେଲ। ପାଇଁ ପ୍ରଥମେ ମଇଦାରେ କିଛି ଲୁଣ ପକାଇବା। ଏହା ସହିତ 1 ଚାମଚ ତେଲ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିବା। ତାପରେ କିଛି ପାଣି ଦେଇକି ଆକୁ ଚକଟିବା। ଡୋ ଆମର ପ୍ରସ୍ତୁତ ହେଇସାରିଲାଣି। ଏହାପରେ ଆମେ କିଛି ତେଲ ଉପରେ ଦେଇ ଆକୁ 10 ମିନିଟ୍ ଘୋଡ଼ାଇ ଦେବା। ଏବେ ଭେଜ୍ ରୋଲ୍ର ପୁର ପାଇଁ ପନିରକୁ ଟିକେ ସମୟ ତେଲରେ ଭାଜିବା। ତେଲ ଏବେ ଗରମ ହେଇସାରିଲାଣି। ଏବେ ଆ ଦେହରେ ପନିରକୁ କିଛି ସମୟ ଭାଜିବା। ପ୍ରସ୍ତୁତ ହେଇସାରିଲାଣି। ପାଇଁ ଏବେ ରୁଟି ପ୍ରସ୍ତୁତ କରିବା। ଏହା ପାଇଁ ଗୋଲାରେ ମଇଦା ଲଗେଇକି ବେଲିବା। ଏବେ ଆମର ରୋଲ୍ ପାଇଁ ରୁଟି ପ୍ରସ୍ତୁତ ହେଇଗଲାଣି। ଏବେ ରୁଟିକୁ ସେକିବା। ରୁଟିକୁ ହାଲକା ଆଞ୍ଚରେ ସେକିବା। ପନିରର ପୁର ପାଇଁ ତେଲ ଗରମ କରିବା। 2 ଚାମଚ ତେଲ ପକାଇବା।
ତେଲ ଗରମ ହେଇସାରିଲାଣି। ଏବେ 2ଟି କଞ୍ଚା ଲଙ୍କା କଟା ଏଥିରେ ପକାଇବା। ଏହାକୁ କିଛି ସମୟ ଭାଜିଦେବା। ଏହାପରେ 2 ଚାମଚ ଅଦା କଟା ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା। ଏହାକୁ ଭଲ ଭାବରେ ଭାଜିବା। ଏହାପରେ ଆମେ ଗାଜର ପକାଇବା। ଏହାକୁ ଭଲ ଭାବରେ ଭାଜିଦେବା। ଗାଜର ଆମର ଭାଜି ହେଇସାରିଲାଣି। ଏବେ ବନ୍ଧାକୋବି ପକାଇବା। ଏହାକୁ ଭଲ ଭାବରେ ଭାଜିବା। ବନ୍ଧାକୋବି ଆମର ଟିକେ ଭାଜି ହେଇସାରିଲାଣି। ତାପରେ ଆମେ କ୍ୟାପ୍ସିକମ୍ ଆଡ଼୍ କରିବା। ଏହାକୁ ଟିକେ ସମୟ ଭାଜିଦେବା। ଏହାପରେ ଆମେ ଭାଜିଥିବା ପନିର ଆଦିରେ ପକାଇଦେବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଭଜା ଆମର ଏବେ ଦର ସିଝା ହେଇଗଲାଣି। ଏହାପରେ ଆମେ ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ର ମିକ୍ସଚରରୁ 4 ଚାମଚ ଏଥିରେ ପକାଇ ଘାଣ୍ଟିବା। ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ତାୱାରେ ଅଧା ସେକା ହେଇଥିବା ରୁଟିକୁ ତେଲ ଦେଇ ଟିକେ ସେକିବା।
ଏବେ ଭଜାକୁ ରଖିବା। ତାପରେ ସକ୍ସ ଆଡ଼୍ କରିବା। ରୋଟି ଆମର ପ୍ରସ୍ତୁତ ହେଇଗଲାଣି। ଟିସୁ ପେପରରେ ପୂରାଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୟମି ରୋଲ୍। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପନିର୍ ରୋଲ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।